अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସାନ ମାମୁଙ୍କୁ 15 ବର୍ଷ ହେଇଥାଏ, ସିଏ ଆସିଥିଲେ, ପୁରୀ ଆସିଥିଲେ, ଜଗତସିଂହପୁରରୁ ପୁରୀ। ସେତେବେଳେ କ'ଣ ପୋଲ ନଥିଲା, କିଛି ନଥିଲା, ନଈରେ ପାରି ହେଇକି ଯିବାର ଥିଲା। ତ ମାମୁଁ କ'ଣ କଲେ, ମାଆକୁ ସେଇଠି ବାହାରୁ ହାତ ଯୋଡ଼ିକି କହିଲେ, ମା, ମୁଁ ଆଜି ତୋ ପାଖକୁ ଯାଇପାରୁନି, ମୁଁ ଏଇଠୁ ପ୍ରଣାମ ଜଣାଉଛି ଆଉ ମୁଁ ଆଉ ଦିନେ ଆସିବି, ତମକୁ ଦର୍ଶନ କରିକି ଯିବି। ପଳେଇଲା ପରେ ଅନ୍ଧାର, ପୁରା ମୁହଁ ଅନ୍ଧାର ହେଇ ଆସିଥାଏ। ଆଉ ତାପରେ ସିଏ ମାନେ ଗୋଟେ ତୁଠ ନଥିଲା ଯୋଉଠି, ସେଇଠି ପଶିଗଲେ ମାମୁଁ। ସେଇଠି ପଶିଲା ପରେ ସେ ଏତେ ପାଣିରେ ପଶିଗଲେଣି, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ନଈକି ଗୋଟେ ବୃଦ୍ଧା, ମାନେ ବୁଢ଼ୀ ଜଣେ, ସିଏ ଆସିଲେ, ମାନେ ଗୋଟେ ଟୋକେଇ କାଖେଇକିରି। ସେପଟେ ମାମୁଁ ବୋଲିକି ସେ ଚାହିଁଲେ, କହିଲେ, ଇଏ କିଏ, ମାନେ ଏଠି କ'ଣ ମୁଁ ପଶିଗଲି, ମୁଁ ତ ଏତେ ପାଣିରେ, ଆଉ ତ କୋଉଠି ଥଳ ନାହିଁ, କୂଳ ନାହିଁ, କ'ଣ କରିବି ମୁଁ? ଏପଟେ ସେପଟେ ଜଣେ ଯାଉଛନ୍ତି। ସେ ପୁଣି ପଛକୁ ଫେରି ଆସିଲେ। ଫେରି ଆସିଲେ, କୂଳକୁ ଗଲେ, ମାନେ ସେ ଯୋଉ ବୁଢ଼ୀ ମାଉସୀ ଯାଉଥିଲେ, ମାନେ ବୃଦ୍ଧା ଜଣକ ଯାଉଥିଲେ, ତାଙ୍କ ପାଖକୁ ଗଲେ। ସେଇପଟେ ସିଏ ଗଲେ ଆଗେ ଆଗେ, ମାମୁଁ ଗଲେ ତାଙ୍କ ସହିତ। ମାମୁଁ ଗଲେ, ସେଠି ଗୋଟେ ଲାଷ୍ଟ ଡଙ୍ଗା ଥିଲା, ସେଠି ନାଉରିଆ ବସିଥିଲେ। ପଚାରିଲେ କି ଆଉ ଏଇଠି ଜଣେ ବୁଢ଼ୀ ମାଉସୀ ଆସୁଥିଲେ, ସେ କୁଆଡ଼େ ଗଲେ? ଟୋକେଇ ଗୋଟେ କାଖେଇଥିଲେ, ସେ ଆସିଥିଲେ। ସେ ନାଉରିଆ କହିଲା, କାହିଁ, ଆପଣ ତ ଏକା ଆସିଲେ, ଆଉ ତ କେହି ଆସିନାହାନ୍ତି। ସେ ସେତେବେଳେ ମାମୁଁଙ୍କର ଫିଲିଙ୍ଗସଟା ମୁଁ ଏବେ ମାନେ ଫିଲ୍ କରୁଛି, ସେତେବେଳେ ତାଙ୍କର ଅବସ୍ଥାଟା କ'ଣ ହେଇଥିବ। ସେ ଚୁପଚାପ ବସିଲେ, ମାଆଙ୍କୁ ସ୍ମରଣ କଲେ, ଘରକୁ ପଳେଇଲେ। ତ ଆଈ ଶୋଇପଡ଼ିଥାଏ, ଆଈକୁ ମା ଯାଇ ଦେଖାଦେଲେ ସ୍ୱପ୍ନରେ।
ଯେତେବେଳେ ବି ଭକ୍ତମାନେ କୌଣସି ଅସୁବିଧାରେ ଥାଆନ୍ତି, ମା ଯେକୌଣସି ଗୋଟେ ରୂପରେ ଆସି ଯୋଉ ବାଟବଣା ହେଇଯାଆନ୍ତି, ସେ ତାଙ୍କୁ ବାଟ ଦେଖାନ୍ତି। ସଠିକ ବାଟ ଦେଖାନ୍ତି। ଯେମିତିକି ଆପଣଙ୍କ ମାମୁଙ୍କୁ ଦେଖେଇଥିଲେ ମା ନିଜେ ଗୋଟେ ବୃଦ୍ଧ ମହିଳା ଭାବରେ
ମାମୁଙ୍କୁ ବାଟ ମାନେ ଦେଖେଇଦେଲେ, ତାପରେ ମାନେ ଆମ ଆଈକୁ ବି ଜଣେଇ ବି ଦେଲେ ଯେ ମାମୁଁ ସେଟା କହିନଥିଲେ ନା ତାଙ୍କୁ, ଜଣେଇଲା ପରେ ଆଈ ଉଠିକି ସାଙ୍ଗେ ସାଙ୍ଗେ ନିଦରୁ ଉଠିକି ଯାଇକି ମାମୁଁଙ୍କୁ ପଚାରିଲା, ତୁ କ'ଣ କରିଛୁ ଆଜି, ତୁ କୋଉ ପାଣି ଭିତରେ ପଶିଥିଲୁ?
ସେଇଟା ସେ ଜଣେଇ ବି ଦେଲେ। ସ୍ୱପ୍ନ।
ମାମୁଁ ଉଠିକି କହିଲେ, କ'ଣ ତତେ କିଏ କହିଲା, କ'ଣ ଏମିତି ପଚାରୁଛୁ ମତେ ସଡନ ଆସିକି?
ଏମିତି ତ ଅନେକ କଥା ଅଛି ମାଙ୍କ ବିଷୟରେ ଜାଣିବା ପାଇଁ, କିନ୍ତୁ ଏବେ ସମୟ ହେଇଯାଇଛି ଖେଳିବାର। ତାହେଲେ ଚାଲନ୍ତୁ, ଆପଣ ଦୁଇ ଜଣ ଏବେ ଆମ ସହିତ ଗେମ୍ ଖେଳିବେ।
ଦିଦି, ଗେମ୍ ତ ଖେଳିବା, ଆପଣଙ୍କ ପାଇଁ ମାଙ୍କ ପାଖରୁ କିଛି ଆଶୀର୍ବାଦ ଭୋଗ ଆଣିଥିଲି, ତାକୁ ଟିକେ ପାଇବେ, ସମସ୍ତେ ଟିକେ ପାଇବେ ଟିକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।